ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ନୂଆପଡ଼ା ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଶ୍ରମିକ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ସୂଚନା ଯୋଗ୍ୟ ଯେ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନଙ୍ଗଳବୋଡ଼ଠାରେ ଶ୍ରୀ ଜଗଦିଶ ମାଝୀଙ୍କ ସଭାପତିତ୍ବରେ ଉଭୟ ଆମ୍ବେଦକର ଶ୍ରମିକ ଅଧିକାର ମଞ୍ଚ ଏବଂ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନର କର୍ମକର୍ତ୍ତାମାନଙ୍କ ଦ୍ୱାରା ନୁଆଁଖାଇ ଭେଟଘାଟ ପାଳିତ ହୋଇଥିଲା।
ନୁଆଁଖାଇ ଯୋଉଥିରେ ଆମେ ସମସ୍ତେ
ଏହା ମାଧ୍ୟମରେ ନିର୍ମାଣ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ସହ ଜଙ୍ଗଲ ଜମିର ଅଧିକାର ସମ୍ପର୍କରେ ଉକ୍ତ ସଭାକୁ ଆସିଥିବା ଅତିଥିମାନଙ୍କୁ ଲୋକମାନେ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହ ଲୋକମାନଙ୍କ ମଧ୍ୟରେ ଭାଇଚାରା ଓ ଏକତା ଭାବ ଦେଖାଦେଇଥିଲା। ଏହି ନୁଆଁଖାଇ ଭେଟଘାଟ ଉତ୍ସବରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ପୁଣି ଜନମତେ ଅନ୍ଧାରେ ଲାଗୁଛେ, ଚାଲିଗଲା ବାଟେ ନାଇଁ ଦିଶୁଛେ, ଭୁଲେ ଭୁଲି ଗଲି ନାଇଁ ହେଲା ଜାନି।
ଏଥିରେ ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଦିବ୍ୟଶଙ୍କର ଧାରୁଆ, ଜିଲ୍ଲା ପରିଷଦ ସଭ୍ୟ ଗିରିରାଜ ମାଝୀ, ବରିଷ୍ଠ ସାମ୍ବାଦିକ ତଥା ବିଶିଷ୍ଟ ସମାଜସେବୀ ଖୁଟୁରାମ ସୁନାନୀ, ପ୍ରେମଲାଲ ନାଏକ, ମେଘନାଦ ଖରସେଲ, ଜୟପାଳ ନାଗ, ହୀରାଲାଲ ମାଝୀ, ଯୁଧିଷ୍ଠିର ସାହୁ, ପିଙ୍ଗଳ ମାଝୀ, ତୁଳସୀ ମାଝୀ, ମହେନ୍ଦ୍ର କୁମାର ଯୋଶୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗୋଟେ ସବଷ୍ଟେସନଟେ
ନୁଆଁଖାଇ ଭେଟଘାଟ ଉତ୍ସବରେ ଖଡ଼ିଆଳ ବିଧାୟକ ରାସ୍ତାଘାଟର ଉନ୍ନତି, ନିୟମିତ ବିଜୁଳି ଯୋଗାଣ, ଜଙ୍ଗଲ ଜମିର ପଟ୍ଟା ଦେବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଓ ଜିଲ୍ଲା ଶ୍ରମ ଅଧିକାରୀ ନୂତନ ପଞ୍ଜୀକରଣ, ନବୀକରଣ ଏବଂ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ବନବିହାରୀ ମାଝୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।